ସୋ ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଗାଇଜ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଆମ ଚ୍ୟାନେଲକୁ। ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ତ ସେ କଥାଟା ମୁଁ କହିନଥିଲି, ତ ମୁଁ ଭାବିଛି ଆଜି ସେ କଥାଟା କହିବି ବୋଲି। ତ ଚାଲନ୍ତୁ ଆରମ୍ଭ କରିବା। କଥାଟା ଏତେ ବଡ଼ ବି ନୁହଁ, କିନ୍ତୁ ମୁଁ ଭାବିଲି ସେୟାର କରିଦେବା କଥା, ତ ସେୟାର କରିଦେବି। ଚାଲନ୍ତୁ। ସୋ ଗାଇଜ୍, ତ ସେ କଥାଟା ହେଉଛି କି ମୁଁ ଯେମିତିକି ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋର ଏକ୍ଜାମ୍ର ଲାଷ୍ଟ ନଥିଲା, ତ ହଁ, ସେଇ କଥାଟା ହେଉଛି କି ମୋର +2ର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା। ତ ମୁଁ ସେଥିପାଇଁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, କାରଣ ଏକ୍ଜାମ୍ ପ୍ରେସର୍ ମୋ ମୁଣ୍ଡ ଉପରେ ଥିଲା। ବର୍ତ୍ତମାନ ତ ଏକ୍ଜାମ୍ ଖତମ ହେବାର ହେଇଗଲାଣି, 10 ଦିନ ପାଖାପାଖି ତ ହେଇଗଲାଣି କି ଅଧିକା ହେଇଯିବଣି ସାୟଦ ବି। ଆମର ଏକ୍ଜାମ୍ ମଝିରେ ଆମର ଜଣେ କଲେଜ ଲେକ୍ଚରର ଏକ୍ସପାୟାର କରିଯାଇଥିଲେ, ଯିଏକି ଆମର ନିଜର କମର୍ସ ଡିପାର୍ଟମେଣ୍ଟର ହିଁ ଥିଲେ। ସେ ଏକ୍ସପାୟାର କରିଯାଇଥିଲେ ଆଉ ସେ ମୋତେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ରେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ସାର୍ ଏକ୍ସପାୟାର କରିସାରିବା ପରେ ମୋର ଦେହ ପୁରା ଭିତରୁ ଦୁର୍ବଳ ହେଇଯାଇଥିଲା। ଏବେ ସେଇଟା ସାର୍ଙ୍କ ପାଇଁ କି ଅନ୍ୟ କ'ଣ କାରଣ ପାଇଁ, ସେଇଟା ମୁଁ ବି ନିଜେ ଜାଣିନି। ତ ଦେହ ଭିତରୁ ବହୁତ ଦୁର୍ବଳ ହେଇଯାଇଥିଲା, ନା କେଉଁ କାମରେ ମନ ଲାଗୁଥିଲା, ନା ଭିଡ଼ିଓ ବନେଇବାରେ ମନ ଲାଗୁଥିଲା, ନା ଖାଇବା ପିଇବାରେ ମନ ଲାଗୁଥିଲା, କି କେଉଁଥିରେ ବି ମନ ଲାଗୁନଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନଥିଲି। ତ ହଁ, ଏବେ ମୁଁ ପୁରାପୁରି ଠିକ୍ ଅଛି। ତ ଆଗକୁ ଭିଡ଼ିଓ ବି ବନେଇବାର ବହୁତ ବହୁତ ସାରା ଭିଡ଼ିଓ ବନେଇବାର ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
6.5 hours later.
Show guys, ତ ଏବେକା ପାଇଁ ଟାଇମ୍ ହେଲା ଦିନର 1:30। ଆଉ ମୁଁ ଯାଇଥିଲି କଲେଜ କିଛି କାମରେ, ତ କଲେଜରେ ବେଶୀ ଭିଡ଼ିଓ ଫିଡ଼ିଓ ସୁଟିଂ କରିପାରିଲିନି, କାରଣ କାମରେ ଯାଇଥିଲି, ଆଉ ଭିଡ଼ିଓ କ'ଣ ସୁଟିଂ କରିବି? ତ ବର୍ତ୍ତମାନ ଏଠି ଖାଇ ବସିଛି। ଆଜି ଭାତ, ମାଛ ତରକାରୀ, ଭଜା, କଲରା ଭଜା, ବାଇଗଣ ଭଜା ସବୁ ପ୍ରକାର ହେଇଛି। ଆଉ ବସିକି ଏଠି ଟିଭି ବି ଦେଖୁଛି। ପ୍ଲସ୍ ମୋ ମୁଣ୍ଡ ବି ଟିକେ ଟିକେ ଭିତରୁ ବିନ୍ଧା ହେଉଛି। ତ ଖାଇକିରି ଟିକେ ଶୋଇବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
A few inches later.
Show guys, ତ ଏବେ ଟାଇମ୍ ହେଇଗଲା ଦିନର 5:30। ଆଣ୍ଡ ଗାଇଜ୍, ମୁଁ ଛାତ ଉପରକୁ ଆସିଥିଲି ଗଛରେ ପାଣି ଦେବାକୁ, ଆଉ ମୁଁ ଅଳ୍ପ ଗଛରେ ପାଣି ଦେଇସାରିଛି। ମୋର ହଠାତ୍ ମନେ ପଡ଼ିଲା ମୋର ଭ୍ଲଗ୍ ଅଧା ଅଛି ପୁରା, ତ ମୁଁ ସେଥିପାଇଁ ପୁଣି ଭ୍ଲଗ୍ କଣ୍ଟିନ୍ୟୁ କରିବାକୁ ଆସିଗଲି। ଆଉ ମୁଁ ଯାଇଥିଲି ଯେହେତୁ କଲେଜ କାମରେ, ମୁଁ ବେଶୀ ଭିଡ଼ିଓ ତ ବନେଇଲିନି, ମୁଁ ଛୋଟିଆ କ୍ଲିପ୍ଟେ ହିଁ ବନେଇଛି, ଯେଉଁଟାକି ଆଡ଼୍ କରୁଛି, ଟିକେ ଦେଖି ନିଅନ୍ତୁ। ମାନେ ଆମ୍ବ ଖାଇବା ଇଚ୍ଛାରେ ଦେଖିପାରୁଥିବେ ଜଣେ ସେ ଠିଆ ହେଇଛନ୍ତି। ମାମୁଁ, ତ ଜଣେ ଦୁଇ ଜଣ ଭାଇ ସେଠି ଆମ୍ବ ହେରିକା ତୋଳୁଥିଲେ, ସେଥିପାଇଁ ମୁଁ ସେ ଛୋଟିଆ କ୍ଲିପ୍ଟେ ହିଁ ବନେଇଲି। ତାପରେ ଭିତରକୁ ଗଲି, ଟିକେ କାମ ସାରିକି ସିଧା ଘରକୁ ହିଁ ଆସିଲି। ତାପରେ ମୁଣ୍ଡ ବିନ୍ଧା ହେଲା, ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ହିଁ ଉଠୁଛି। ତ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ସବୁ ଗଛରେ ପାଣି ଦେଇସାରେ, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go.
Guys, ତ ଫାଇନାଲି ମୋର ଗଛରେ ପାଣି ଦିଆ ବି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ତ ଏବେ ବେଶୀ କିଛି କାମ ନାହିଁ, ଭିଡ଼ିଓକୁ ଏଣ୍ଡ କରିବି। ଆଉ ୟା ପରେ ଅପଲୋଡ଼ିଂ କଲେ, ୟା ପରେ ଏଡ଼ିଟିଂ, ସରି, ଏଡ଼ିଟିଂ କଲେ କାଲି ହିଁ ଅପଲୋଡ଼ କରିବି। ତ ମୁଁ ଖାଲି ଏତିକି କହିବାକୁ ଚାହିଁବି କି କେତେ ଶୀଘ୍ର ଟାଇମ୍ ଚାଲିଗଲା ଜଣା ବି ପଡ଼ିଲାନି। କେଉଁ ଟାଇମ୍ କଥା? ସେଇ ଟାଇମ୍ ହେଲା କି କେତେ ଶୀଘ୍ର ଦଶମ ସରି +2 ବି ସରିଗଲା। ଆଉ ଏତେ ଶୀଘ୍ର ଆମର ଯେଉଁ ସାର୍ ମୋତେ ଏତେ ସାହାଯ୍ୟ କରିଥିଲେ, ଏତେ ହେଲ୍ପ କରିଥିଲେ, ମାନେ ସିଏ ବି ଚାଲିଗଲେ, ଯେଉଁଟାକି ଆମେ ଆଶା କରିନଥିଲୁ କେବେ, ଆଶା କେବେ ବି କରିନଥିଲୁ କି ସେ ସାର୍ ଏତେ ଏତେ ଜଲ୍ଦି ଚାଲିଯିବେ ବୋଲି। ଆଉ ଦଶମ ଟାଇମ୍ରେ ବି ଆମ ଗ୍ରୁପ୍ ସହିତ, ଆମ ସ୍କୁଲରେ ଗ୍ରୁପ୍ ଥିଲା, ଯେଉଁଟାକି ସବୁ ସ୍କୁଲରେ ଥାଏ। ଆମ ଗ୍ରୁପ୍ ସହିତ କ'ଣ ହେଇଥିଲା, ବହୁତ କିଛି ହେଇଛି। କ'ଣ ହେଇଥିଲା ତ ମୁଁ ସେଇଟା ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଫୁଲ୍ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ କହିବି, ଯଦି ଆପଣମାନେ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ଆଉ ଯଦି ଦଶମର ସେ କାହାଣୀଟା ଜାଣିବାକୁ ଅଛି ତ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.